1 ଅଗଷ୍ଟରୁ ଲାଗୁ ହେବାକୁ ଯାଉଛି ନୂଆ ଯୋଜନା। ଘରୋଇ କ୍ଷେତ୍ରରେ ବା ପ୍ରାଇଭେଟ୍ କାମ କରୁଥିବା କର୍ମଚାରୀଙ୍କ ପାଇଁ ଲାଭଦାୟକ। ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସହକାରୀ କମିଶନର ମନୋଜ ପଟେଲ ଏବଂ ପ୍ରବର୍ତ୍ତନ ଅଧିକାରୀ ଦିନେଶ ଗର୍ଗ କହିଛନ୍ତି ଯେ କେନ୍ଦ୍ର ସରକାର ଘରୋଇ ପ୍ରତିଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଇଏଲ୍ଆଇ ଯୋଜନା ଆରମ୍ଭ କରିଛନ୍ତି। ଇପିଏଫ୍ଓର ସହାୟକ ଆୟୁକ୍ତ ମନୋଜ ପଟେଲ ଏବଂ ଏନଫୋର୍ସମେଣ୍ଟ ଅଫିସର ଦିନେଶ ଗାର୍ଗ ଏହି ସୂଚନା ପଞ୍ଜାବର ଧୁରିସ୍ଥିତ କେଆରବିଏଲ୍ରେ ଦେଇଛନ୍ତି। ଏହି ଯୋଜନା ଅନୁସାରେ ଔଦ୍ୟୋଗିକ ଇକାଇମାନଙ୍କ ପାଇଁ 4 ବର୍ଷ ଏବଂ ଅନ୍ୟାନ୍ୟ ନିଯୁକ୍ତିଦାତାଙ୍କ ପାଇଁ 2 ବର୍ଷ ଲାଗୁ କରାଯିବ। ଇପିଏଫ୍ଓ ସହିତ ପଞ୍ଜୀକୃତ ପ୍ରାୟ 7.83 କୋଟି ପିଏଫ୍ ଆକାଉଣ୍ଟଧାରୀଙ୍କୁ ଦେଶରେ ଥିବା 150ଟି କାର୍ଯ୍ୟାଳୟ ମାଧ୍ୟମରେ ଏହି ଯୋଜନାର ସୁବିଧା ପ୍ରଦାନ କରାଯାଇପାରିବ। ଏହି ଯୋଜନା ଅଧୀନରେ ମାସିକ 1 ଲକ୍ଷ ଟଙ୍କା ଦରମା ପାଉଥିବା କର୍ମଚାରୀମାନେ ମଧ୍ୟ ଏହାର ଲାଭ ଉଠାଇପାରିବେ। ଏହି ଯୋଜନା ଅନୁସାରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଉଥିବା କର୍ମଚାରୀମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ବାର୍ଷିକ ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ପ୍ରଥମ କିସ୍ତିର 6 ମାସ ସେବା ପରେ ଏବଂ ଦ୍ୱିତୀୟ କିସ୍ତି 12 ମାସ ସେବା ପରେ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ସମାପ୍ତ କରିବା ପରେ ମିଳିବ। ଏହା ସହିତ ନିଯୁକ୍ତିଦାତାଙ୍କୁ ଅତିରିକ୍ତ କର୍ମଚାରୀ ନିଯୁକ୍ତି ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିବ, ଯାହା ଉତ୍ପାଦନ କ୍ଷେତ୍ର ପାଇଁ 4 ବର୍ଷର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୋଜଗାର ସୃଷ୍ଟି, ସାମାଜିକ ସୁରକ୍ଷା ଏବଂ ଆର୍ଥିକ ସାକ୍ଷରତାକୁ ପ୍ରୋତ୍ସାହନ କରିବା। ଏହା 2 ବର୍ଷରେ 3.5 କୋଟିରୁ ଅଧିକ ନୂତନ ରୋଜଗାର ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି, ଯେଉଁଥିରେ 1.92 କୋଟିର ପ୍ରଥମ ଥର ପାଇଁ କାର୍ଯ୍ୟବଳରେ ପ୍ରବେଶ କରୁଥିବା କର୍ମଚାରୀ ହେବେ। ଏହି ଯୋଜନା 99,446 କୋଟି ଟଙ୍କାର ବ୍ୟୟ ନିର୍ଦ୍ଧାରଣ କରାଯାଇଛି।